ଓଡ଼ିଶାବାସୀଙ୍କୁ ବାରମ୍ବାର ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ବ୍ରାହ୍ମଣୀ ନଦୀରେ ଜଳପଥ ପ୍ରକଳ୍ପ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ନିର୍ବାଚନ ପୂର୍ବରୁ ଆସି ବାହାସ୍ଫୋଟ ମାରୁଥିଲେ ଜଣେ କେନ୍ଦ୍ରମନ୍ତ୍ରୀ। ଶୁଣନ୍ତୁ, 2019 ଫେବୃଆରୀ 6 ତାରିଖରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଜଣେ କେନ୍ଦ୍ରମନ୍ତ୍ରୀ କଣ କହିଥିଲେ।
ब्राह्मणी और महानदी, ये दो नदियों को मिलकर हम 262 किलोमीटर का कलिंग नगर टू धामरा एंड पारादीप ऐसा जलमार्ग बनाने के लिए हमने डीपीआर बना दिया है। डीपीआर रेडी है। इसमें 3 जगह पर 5 चेक डैम्स है, 3 जगह पर रिवर है और लॉक गेट्स भी है। और ये बनने के बाद 200 लाख टन कार्गो यहां से जाएगा।
ବ୍ରାହ୍ମଣୀ ନଦୀରେ ଜଳପଥ ହେବା ନେଇ ଜଣେ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 5000 କୋଟି ଟଙ୍କାରେ ଜଳମାର୍ଗ ପ୍ରକଳ୍ପ ହେବ ବୋଲି କହିଥିଲେ। ବ୍ରାହ୍ମଣୀ ଓ ମହାନଦୀକୁ ମିଶାଇ 262 କିଲୋମିଟର ଜଳପଥ ନିର୍ମାଣ ହେବ, ଯାହା ସିଧା ଯାଜପୁର କଳିଙ୍ଗନଗର ଦେଇ ଧାମରା ସହ ପାରାଦୀପକୁ ସଂଯୋଗ କରିବ। ଏଥିପାଇଁ ଡିପିଆର୍ ମଧ୍ୟ ସରିଛି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରକଳ୍ପ ଶେଷ ହେଲେ ଜାହାଜ ମାଧ୍ୟମରେ 200 ଲକ୍ଷ ଟନ୍ କାର୍ଗୋ ପରିବହନ ହୋଇପାରିବ। କିନ୍ତୁ ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି।
କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯେତେବେଳେ କାମାକ୍ଷାନଗର ଗସ୍ତରେ ଆସିଥିଲେ, ସେତେବେଳେ ସେ ଘୋଷଣା କରିଥିଲେ ଯେ ବ୍ରାହ୍ମଣୀରେ ଜଳପଥ କରିବେ, ଯେଉଁଥିରେ କି ସମଲଠାରୁ ଆମର ଧାମରା ଯେଉଁ ବନ୍ଦର ପର୍ଯ୍ୟନ୍ତ ଜଳପଥ ରହିବ, ଯେଉଁଥିରେ କି ମାଲ ପରିବହନ ହେବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟ ଅଗ୍ରଗତି କରିବା କଥା, ସେଭଳି ତତ୍ପରତା ପ୍ରକାଶ ପାଉନାହିଁ। ଆପଣଙ୍କର ବଡ଼ କମରରେ ଯେଉଁ ସେତୁ ଅଛି, ସେ ଅନୁସାରେ ରାଜ୍ୟ ସରକାର ତାକୁ ଉଚ୍ଚତା କରିଛନ୍ତି, ତଳେ ଜାହାଜ ଯେପରି ଯାଇପାରିବ। କିନ୍ତୁ ଆମର ଯେଉଁ ସାରଙ୍ଗଧର ସେତୁ ରହିଛି ବା ଆମର ଯେଉଁ ପୁରୁଣା ରହିଛି ମନ୍ଦାର ଯେଉଁ ସେତୁ, ସେଟାକୁ ମଧ୍ୟ ସେଇ ଅନୁସାରେ ହାଇଟ୍ କରିବା ପାଇଁ ଅର୍ଥର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁକରି ଯେଉଁ ଆଶା ରହିଥିଲା, ସେ ଆଶା ଧୀରେ ଧୀରେ ମଉଳିବାକୁ ବସୁଛି।
ରାଷ୍ଟ୍ରୀୟ ଜଳମାର୍ଗ ପାଇଁ ନିୟମ ଅନୁଯାୟୀ ସେତୁଗୁଡ଼ିକର ଉଚ୍ଚତା 9 ମିଟର ଓ ଚଉଡ଼ା 62.7 ମିଟର ରହିବ। ଏହି ନିୟମ ଅନୁସାରେ ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ ଉପରେ କାଳୁରିଆ ଓ ପରଜଙ୍ଗ ବ୍ଲକ ସରାଙ୍ଗଠାରେ ଦୁଇଟି ସେତୁ ନିର୍ମାଣ ହେଉଛି। ଏହା ସହିତ ବ୍ରାହ୍ମଣୀ ନଦୀ ଉପରେ ଆଉ ଦୁଇଟି ସେତୁ ସାରଙ୍ଗଧର ସେତୁ ଓ ବାଜିରାଉତ ସେତୁର ପୁନଃନିର୍ମାଣ ଓ ଅଧିକ ଉଚ୍ଚତା ପାଇଁ ଟଙ୍କା ଦେବାକୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ଚିଠି ଲେଖିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସୂଚନା ବା ଚିଠି ଆସିନଥିବା ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ଆମେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବାରମ୍ବାର ଚିଠି କରୁଛୁ, କାରଣ ଆମର ଯେଉଁ ବ୍ରିଜ୍ ହେଉଛି ବ୍ରାହ୍ମଣୀ ନଦୀ ଉପରେ, ଆମର ଅଧିକ ମଧ୍ୟ ଖର୍ଚ୍ଚ ଆମକୁ ସେଥିରେ ପଡ଼ୁଛି, କିନ୍ତୁ କେନ୍ଦ୍ର ସରକାର ସେଥିରେ ମଧ୍ୟ କିଛି ଭାଗ ଦେଉନାହାନ୍ତି। ତେଣୁ ଆମେ ସବୁବେଳେ ପ୍ରଚେଷ୍ଟା କରୁଛୁ ଯେ ଚଞ୍ଚଳ ହେବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସେ କ୍ଲିୟରାନ୍ସ ମିଳିନି।
ଏଇଟା ଅନିଶ୍ଚିତତା ଭିତରେ ଅଛି, ମାନେ ନିଶ୍ଚିତତା କେହି ଆମେ କହିପାରିବୁନି, କାରଣ ତାର ଫିଜିବିଲିଟି ରିପୋର୍ଟ, ତାର ସର୍ଭେ ଏଗୁଡ଼ାକ ସବୁ ହେଇନି। ଖାଲି ଯାହା ଉପରୁ ସର୍ଭେ କରିଥିବେ, କିନ୍ତୁ ଫିଲ୍ଡ ସର୍ଭେ ହେବା କଥା, ମୋତେ କାହିଁ ଲାଗୁନି ଫିଲ୍ଡ ସର୍ଭେ ହେଇଛି। ଆଉ ଫିଲ୍ଡ ସର୍ଭେ ହେବା ମାନେ ହିଁ ତ ରାଜ୍ୟ ସରକାର ନଲେଜରେ ହେବ, ତ ରାଜ୍ୟ ସରକାର ନଲେଜରେ ଏଇଟା ଅଛି ବୋଲି କାହିଁ ମୁଁ ଭାବିପାରୁନି।
ଗତ ନିର୍ବାଚନ ପୂର୍ବରୁ କାମାକ୍ଷାନଗରକୁ ଆସିଥିବା କେନ୍ଦ୍ର ପରିବହନ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ସଭାରେ ପ୍ରତିଶ୍ରୁତି ଦେଇଥିଲେ ଯେ ବ୍ରାହ୍ମଣୀ ନଦୀରେ ଜଳପଥ ନିର୍ମାଣ କରାଯିବ। ଆଉ ଠିକ୍ 4 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ରାହ୍ମଣୀ ନଦୀରେ ଜଳପଥ ନିର୍ମାଣର କୌଣସି ନାମନିଶାନ ନାହିଁ। ଏପଟେ ରାଜ୍ୟ ସରକାର ଜଳପଥ ନିର୍ମାଣ ପାଇଁ ଇଚ୍ଛା ପ୍ରକଟ କରିଥିଲା ବେଳେ କେନ୍ଦ୍ର ସରକାର କାହିଁକି ଏ କଥାରେ ଗୁରୁତ୍ୱ ଦେଉନାହିଁ, ସେଥିନେଇ ସାଧାରଣରେ ଉଠିଛି ଏବେ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଢେଙ୍କାନାଳର ଲାଇଫ୍ ଲାଇନ୍ କୁହାଯାଉଥିବା ବ୍ରାହ୍ମଣୀ ନଦୀରେ କେବେ ଜଳପଥ ନିର୍ମାଣ ହେଉଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।